ବଲିଉଡର ଷ୍ଟାର ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା ଧମକ ଦେବା ପରେ ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ସଲମାନଙ୍କର ସୁରକ୍ଷା ସମ୍ପର୍କିତ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ପନୱେଲସ୍ଥିତ ସଲମାନଙ୍କର ଫାର୍ମ ହାଉସ୍ରୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଫାର୍ମ ହାଉସ୍ରେ ତାର ବାଡ଼ ଡେଇଁ ଦୁଇ ଜଣ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦିଆଯାଇଥିଲା। ତେବେ ଏ ଘଟଣା ଜାନୁଆରୀ 4 ତାରିଖ ବୋଲି କୁହାଯାଉଛି। ପୋଲିସ ଏକ ମାମଲା ରୁଜୁ କରିଛି, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆଜେଶ କୁମାର, ଓମପ୍ରକାଶ ଗିଲ୍ ଏବଂ ଅନ୍ୟ ଜଣଙ୍କର ନାଁ ଗୁରୁସେବକ ସିଂ ତେଜ ସିଂ। ଯାଞ୍ଚ ବେଳେ ତାଙ୍କ ନିକଟରୁ ଜାଲ ଆଧାର କାର୍ଡ ଜବତ ହୋଇଛି। ସେମାନଙ୍କର ଗତିବିଧି ମଧ୍ୟ ସନ୍ଦିଗ୍ଧ ବୋଲି କୁହାଯାଉଛି। ଅନ୍ୟପଟେ ଜେରା ବେଳେ ଦୁଇ ସନ୍ଦିଗ୍ଧ ସେମାନେ ସଲମାନ ଖାନଙ୍କର ବଡ଼ ପ୍ରଶଂସକ ବୋଲି ପୋଲିସ ଆଗରେ ମଧ୍ୟ କହିଛନ୍ତି। ବଲିଉଡର ଷ୍ଟାର ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା ଧମକ ଦେବା ପରେ ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ସଲମାନଙ୍କର ସୁରକ୍ଷା ସମ୍ପର୍କିତ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ପନୱେଲସ୍ଥିତ ସଲମାନଙ୍କର ଫାର୍ମ ହାଉସ୍ରୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଫାର୍ମ ହାଉସ୍ରେ ତାର ବାଡ଼ ଡେଇଁ ଦୁଇ ଜଣ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦିଆଯାଇଥିଲା। ତେବେ ଏ ଘଟଣା ଜାନୁଆରୀ 4 ତାରିଖ ବୋଲି କୁହାଯାଉଛି। ପୋଲିସ ଏକ ମାମଲା ରୁଜୁ କରିଛି, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆଜେଶ କୁମାର, ଓମପ୍ରକାଶ ଗିଲ୍ ଏବଂ ଅନ୍ୟ ଜଣଙ୍କର ନାଁ ଗୁରୁସେବକ ସିଂ ତେଜ ସିଂ। ଯାଞ୍ଚ ବେଳେ ତାଙ୍କ ନିକଟରୁ ଜାଲ ଆଧାର କାର୍ଡ ଜବତ ହୋଇଛି। ସେମାନଙ୍କର ଗତିବିଧି ମଧ୍ୟ ସନ୍ଦିଗ୍ଧ ବୋଲି କୁହାଯାଉଛି। ଅନ୍ୟପଟେ ଜେରା ବେଳେ ଦୁଇ ସନ୍ଦିଗ୍ଧ ସେମାନେ ସଲମାନ ଖାନଙ୍କର ବଡ଼ ପ୍ରଶଂସକ ବୋଲି ପୋଲିସ ଆଗରେ ମଧ୍ୟ କହିଛନ୍ତି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.